ନିରାକାର। ତୁମେ ଅନ୍ତର୍ଯ୍ୟାମୀ ଠାକୁର, ହେ ତୁମେ ସତ୍ୟ ଶିବ, ତୁମେ ହିଁ ସୁନ୍ଦର, ତୁମେ ଅଟ ନିରାକାର, ତୁମେ ଅନ୍ତର୍ଯାମୀ ଠାକୁର। କର୍ଣ୍ଣମୂଳୁ ଜାତ କରିଲ ଦୁରିତ, କର୍ଣ୍ଣମୂଳୁ ଜାତ କରିଲ ଦୁରିତ। କୈବର୍ତ୍ତ ନାମ ହେଲା ଖ୍ୟାତ ସଂସାର। ତୁମେ ନିରାମୟ ଠାକୁର, ତୁମେ ନିରାମୟ ଠାକୁର। ତୁମେ ମୋର ପିତା ମାତା, ତୁମେ ହିଁ ଜଗତ ପିତା। ତୁମେ ମୋର ପିତା ମାତା, ତୁମେ ଦୈବ ବିଧାତା। ତୁମ ପାଇଁ କରିଦେଲି, କରିଦେଲି ମୀନ ସଂହାର। ନିରାମୟ ତୁମେ ଠାକୁର, ତୁମେ ଅଟ ନିରାକାର। ତୁମେ ଅଟ ଆଧାର। କାହାର ଅଛି ଏ କାନମଣି ଠାରୁ ଜାତ ହୋଇଛି। ଏମିତି ଭାଗ୍ୟ କାହାର ଅଛି? କାନମଣି ଠାରୁ ଜାତ ହୋଇଛି। ଭାଗ୍ୟ ମୋର ବୟସ ଲୋକ ଆଉ ଦେଖାଯାଉ ନାହାନ୍ତି।
ସାରେ, ତମର ଆଉ ଗଛ ପତ୍ର ବି ନାହିଁ ତମ ବୟସର।
ଓରେ। ନାଇଁ।
ତୁମେ କୁଆଡେ ଚାଲି ଆଉଛ?
ହେଲେ ଯେତେ ପୁଅ ନାତି ବୟସର ଅଛ, ବାପା ଧନରେ ତମକୁ ଗୋଟିଏ ଅନୁରୋଧ କରୁଛି।
ଆଚ୍ଛା ଆଚ୍ଛା। ବୁଢା ମଣିଷ ଜୁହାର କରି କହୁଛୁ।
ଏ ବୁଢା ବାପାଟାକୁ, ବୁଢା ବାପାଟାକୁ, ବୁଢା ମାଟାକୁ, ବୁଢୀ ମାଟାକୁ କେବେ ହେଲେ ଘୃଣା କରିବ ନାହିଁ ରେ ବାପା ଧନ।
ନହେଲେ ହଇରାଣ ହବ।
ସିଏ ବାପା ମାଙ୍କୁ ସେବା କଲେ ନିଶ୍ଚିତ ସେ ଜୀବନ୍ତ ଠାକୁର।
ହଁ ସାରେ।
ବାପ ଧନରେ, ତେଣୁ ସେ ଲୋକଟାକୁ ସବୁବେଳେ ଆଶ୍ରା କରିଥିଲେ ସିଏ ହଉଛି ମୂଳମନ୍ତ୍ର ଆଶା।
ଆଜ୍ଞା। ହଁ ହଁ।
ନିଶ୍ଚିତ ସେ ଚଳନ୍ତି ଦେବତା ବର ଦେଲେ ଆପଣଙ୍କୁ ଫଳ ପାଇପାରିବ ବାପା ଧନରେ।
ହଁ ସାରେ।
ତେଣୁ ଏ ବୁଢା ବାପାଟାକୁ ମୁଁ ଯେମିତି କରି ହେନସ୍ତା ହେଇଛି, ମୋ ଭଳିଆ କେହି ନ ହୁଅ।
ନହେଲେ କୁକୁର ଲଢିକା ହେଇଯିବ।
କହିଲା ଲୁଗାପଟା ମୋର ଛିଡା, ଅତି ପରପଞ୍ଚ ବୁଢା, ଅତି ପରପଞ୍ଚ ବୁଢା। ରେ ଦୁଦରା ଗୁଡରୁ ବହି, ଆହା ଦୁଦରା ଗୁଡରୁ ବହି ଯାଏ ରୁଧିର, ବାହାର ହୋଇଲା ବୁଢା ପର। ଆରେ ମା ସିନା ଜାଣେ ପୁଅର ବେଦନା, ହେ ବାପ ବା ବୁଝିବ କାହଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପତ୍ତି ନ ଆସେ ଆଉ। ଧନ ଧନ କହି ମା
ଆଚ୍ଛା ଆଚ୍ଛା।
ଭଣ୍ଡେଇ